ଆମେ ସବୁବେଳେ ଜଣଙ୍କ ଉପରେ ଡିପେଣ୍ଡ କରିବା ଯେ ଆମେ କିଛି କରୁନୁ, ପ୍ରଭୁ ତୁ ହିଁ ସବୁ କରୁଛୁ, ତୁ ହିଁ ସବୁ କରେଇବୁ, ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମଣିଷ ମାତ୍ର, ମୁଁ କିଛି ଚାହିଁଲେ କରିପାରିବିନି। ଆଜି ଯଦି କିଏ କରୋଡ଼ପତି ହେଇଛି, ପ୍ରଭୁ ତୁ ହିଁ କରେଇଛୁ, ମୁଁ କରିନି। କାରଣ ମୁର୍ଦା କେବେ ଦେଖିନଥିବ ପହଁରିବା, ମୁର୍ଦା କେବେ ପହଁରିବା ଦେଖିନଥିବ। ତେଣୁ ଆଜି ଯଦି କିଏ ପ୍ରଫେସର ହେଇଛି, ଇଏ ତୋ ଦିଆ ହୁଆ ଦାନ। ଆଜି ଯଦି କିଏ ଡକ୍ଟର ହେଇଛି, ତ ତୋ ଦିଆ ହୁଆ ଦାନ। ଆଜି ଯଦି ପ୍ରଭୁ ତୋ ପାଖରେ କିଏ ପହଞ୍ଚି ପାରିଛି, ଇଏ ତୋ ଦିଆ ହୁଆ ଦାନ। ଆଜି ଯଦି ମୋ ଗୋଡ଼ ହାତ ସୁରକ୍ଷିତ ଅଛି, ତୋ ଦିଆ ହୁଆ ଦାନ। ସେଥିପାଇଁ ଏ ତ ସବୁ ତେରା ହେ। ତେଣୁ ତୁ କାର୍ଯ୍ୟ ତୁ ହିଁ କର, ତୋ କାର୍ଯ୍ୟ ତୁ ହିଁ କର, ମୁଁ ଛାର ମଣିଷ ମାତ୍ର। ସେଇପାଇଁ କହିଲି ଯେ ଆମେ ବାସ୍ ଛାଡ଼ିଦିଅ। ତାପରେ ମୁର୍ଦା କିଛି କହେ ନା, ତେଣୁ ଭାସେ। ତେଣୁ ତାପରେ ସବୁ ଛାଡ଼ିଦିଅ। ପ୍ରଭୁ ମୁଁ କର୍ମ କରୁଛି, ମୋ ହାତରେ କିଛି ନାହିଁ, ମୁଁ ପାଣିରେ ପଡ଼ିଗଲି, ମୋର କିଛି କରିବା ନାହିଁ, ତୁ ଭସେଇ ଉପରୁ। ଇଏ ତ ବିଡ଼ମ୍ବନା। ଜିନ୍ଦା ଲୋକ ବୁଡ଼ି ଯାଆନ୍ତି, ତେଣୁ ସଂସାର ଲୋକ ଦୁଃଖ ପାଆନ୍ତି। ସଂସାରୀ ଲୋକ ଆମେ ଭାଇ କିଛି ଦୁଃଖ ହେଲେ ବ୍ୟସ୍ତ ହଉ, ଆମେ କିଛି ଦୁଃଖ ହେଲେ ବ୍ୟସ୍ତ ହଉ, କିନ୍ତୁ ସଂସାରୀ ଲୋକ ଅସ୍ତବ୍ୟସ୍ତ ହୁଅନ୍ତି। ଆମେ ଦୁଃଖ ଆସିଲେ ବ୍ୟସ୍ତ ହଉ, ସଂସାର ଲୋକ ଅସ୍ତବ୍ୟସ୍ତ ହୁଅନ୍ତି। କାହିଁକି ନା ଭଗବାନଙ୍କ ଜାଗାରେ ଭଗବାନ କୃଷ୍ଣ କହିନଥିଲେ ଗୀତାରେ, ସବୁ ଭାଇ ତମେ ସବୁ ଲାସ, ସବୁ ମରିଯାଇଛନ୍ତି, ଇଏ ସବୁ ଜନ୍ମ ହଉଛି, ସବୁ ମରିଯାଇଛନ୍ତି, ତୁ କାହାକୁ ମାରିବୁ ରେ? ଇଏ ତ ସବୁ ଲାସ, ସବୁ ମୁର୍ଦା, କେହି ଜିନ୍ଦା ନାହିଁ, ସବୁ ମୁର୍ଦା। ତେଣୁ ଅର୍ଜୁନ ତୁ ମୁର୍ଦାକୁ ମାରିବୁ, ତୋର କଣ ପାପ, ତୁ ମାର ନାହିଁ ସବୁ ତ। ତେଣୁ ବିଶ୍ୱରୂପ ଦେଖିଥିଲେ ନା, ଗୋଟେ ଆଡେ ଖାଇ ଦଉଛନ୍ତି ସବୁ, କହିଲେ ଇଏ ସବୁ ଲାସ, କୁଛ ନାହିଁ, କୁଛ ନାହିଁ, ମାନେ କିଛି ତୁ କିଛି କରିବୁ, ତୁ କାହାକୁ ମାରିବୁନୁ ରେ, ତୁ ଖାଲି ତୀର ଛାଡ଼, ତୁ ନା ନେ, ଇଏ ସବୁ ମୁର୍ଦା। ତ କହିବାର ଅର୍ଥ ହଉଛି ଭାଇ ଇଏ ସତ୍ୟ ଯେ ମୁର୍ଦା ହଉଛି ଭାସେ, କାହିଁକି ସେ କିଛି କରେ ନା। ତ ଭଗବାନଙ୍କ ସାଗରରେ ନା ତମେ ଯଦି ପହଁରିବାକୁ ଚେଷ୍ଟା କରିବ ବୁଡ଼ିଯିବ। ଭଗବାନଙ୍କ ସାଗରରେ ତମେ ଚେଷ୍ଟା କଲେ ବୁଡ଼ିଯିବ। ଭଗବାନଙ୍କ ସାଗରରେ ତମେ ଚିନ୍ତା କର ଯେ ପ୍ରଭୁ ଆମର କିଛି ନାହିଁ, ଆମେ ତ ମୁର୍ଦା, ଆମେ ପଡି ରହିଛୁ, ତୁ ତୋର ଯେମିତି, କାରଣ ଆମ ହାତରେ କିଛି ନାହିଁ। ଆଉ ଭଗବାନଙ୍କ ସାଗରରେ ଭାଇ ଇଏ ସତ୍ୟ, ତମେ ଚାହିଁଲେ କିଛି କରିପାରିବନି, ଯଦି ଚାହିଁବ ସିଏ କିଛି କରିପାରିବ, ତାକୁ ବୁଲାଅ ସିଏ କିଛି ହେଇପାରିବ, ତା ନହେଲେ ଗଡ଼ବଡ଼ି ହିଁ ଗଡ଼ବଡ଼ି ହବ। ଏକ ବ୍ୟକ୍ତି ଗଲା ବହି ଦୋକାନ,